ଓଜନ ବୃଦ୍ଧି ଏବଂ ମୋଟାପଣ ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ସୃଷ୍ଟି କରିପାରେ। ଯଦି ସମୟରେ ଏହାକୁ ନିୟନ୍ତ୍ରଣ ନ କରିବା, ତାହେଲେ ବ୍ଲଡ଼ ପ୍ରେସର ଓ ଡାଇବେଟିସ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆମେ ମୋଟା ହେବାର ମୁଖ୍ୟ କାରଣ ଖରାପ ଲାଇଫଷ୍ଟାଇଲ୍ ଓ ଜଙ୍କ ଫୁଡ଼କୁ ମାନିଥାଉ। ହେଲେ ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଷ୍ଟ୍ରେସ୍ ଓ ଏନ୍ଜାଇଟି ଯୋଗୁଁ ମୋଟା ହୋଇପାରନ୍ତି। ଏଥିପାଇଁ ଆମ ସମସ୍ତଙ୍କୁ ମୋଟା ହେବାର କାରଣ ଜାଣିବା ଜରୁରୀ। ତେବେ ଆସନ୍ତୁ ଜାଣିବା ମୋଟା ହେବାର କାରଣ ଏବଂ ଏହାଦ୍ୱାରା ଶରୀରରେ ହେଉଥିବା କ୍ଷତି ବିଷୟରେ। ଚିନ୍ତା ଯୋଗୁଁ ହୋଇପାରେ ଓଜନ ବୃଦ୍ଧି। ସୂଚନା ଅନୁସାରେ ଅଧିକ ଚିନ୍ତା କରିବା ଦ୍ୱାରା ବଢ଼ିପାରେ ଓଜନ। କାରଣ ଅଧିକ ଚିନ୍ତା କରିବା ଦ୍ୱାରା ଶରୀରରେ କର୍ଟିସୋଲ ହରମୋନ ସ୍ତର ବଢ଼ିଯାଏ ଏବଂ ଅଧିକ ଖାଦ୍ୟ ଖାଇବା ଲାଗି ପ୍ରେରିତ କରିଥାଏ। ଏହି କାରଣରୁ ନିଦ ନ ହେବା ଭଳି ସମସ୍ୟା ଏବଂ ମେଟାବୋଲିଜିମ୍ ମଧ୍ୟ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ପେଟ ବାହାରିବା ଏବଂ ପୁରା ଶରୀର ଓଜନ ବଢ଼ିଯାଏ। ଯଦି ଓଜନ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚିନ୍ତା କରିବା ବନ୍ଦ କରନ୍ତୁ। ଜେନେଟିକ୍ ସମସ୍ୟା ଦ୍ୱାରା ମଧ୍ୟ ହୋଇପାରନ୍ତି ମୋଟା। ଜେନେଟିକ୍ ସମସ୍ୟା ମୋଟା ହେବାର ଏକ ବଡ଼ କାରଣ ହୋଇପାରେ। ଯଦି ପରିବାରରେ କେହି ଜଣେ ଅତ୍ୟନ୍ତ ମୋଟା ଅଛନ୍ତି, ତାହେଲେ ସେହି କାରଣ ଯୋଗୁଁ ଆପଣ ମଧ୍ୟ ମୋଟା ହୋଇପାରନ୍ତି। ତେବେ ଶରୀରରେ ଏହାକୁ ଜେନେଟିକ୍ ସମସ୍ୟା ବୋଲି କୁହାଯାଏ। ସେଥିପାଇଁ ବିଶେଷ ଭାବେ ନିଜ ଶରୀରର ଧ୍ୟାନ ନେବା ଉଚିତ। ମେଡ଼ିସିନ ପାଇଁ ବଢ଼ିପାରେ ଓଜନ। କେବଳ ଖରାପ ଲାଇଫଷ୍ଟାଇଲ୍ ଓ ଚିନ୍ତା ନୁହେଁ, ବରଂ କୌଣସି ପ୍ରକାରର ମେଡ଼ିସିନ ମଧ୍ୟ ଓଜନ ବଢ଼ାଇବାର କାରଣ ହୋଇପାରେ। ତେବେ ଡାଇବେଟିସ୍ ମେଡ଼ିସିନ ସେବନ କରୁଥିବା ଲୋକଙ୍କ ଓଜନ ବହୁତ ପରିମାଣରେ ବଢ଼ିପାରେ। ସେଥିପାଇଁ ଡକ୍ଟରଙ୍କ ପରାମର୍ଶରେ ହିଁ ମେଡ଼ିସିନ ଖାଇବା ଉଚିତ। କୌଣସି ପ୍ରକାରର ରୋଗ ଥିଲେ ବଢ଼ିପାରେ ଓଜନ। କେତେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଓଜନ ବଢ଼ିବାର କାରଣ ହୋଇପାରେ। ଯେପରି ବେଡ଼୍ରେ ପଡ଼ି ରହୁଥିବା ରୋଗୀଙ୍କ ଶାରୀରିକ କାର୍ଯ୍ୟକଳାପ କମିଯାଏ ଏବଂ ଏହି କାରଣରୁ ସେମାନଙ୍କ ଓଜନ ବଢ଼େ ଏବଂ ସେମାନେ ମୋଟା ହୋଇଯାଆନ୍ତି। ସେଥିପାଇଁ ସ୍ୱାସ୍ଥ୍ୟର ଭଲ ଭାବେ ଧ୍ୟାନ ନେବା ଉଚିତ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।